ଖଣ୍ଡଗିରି ମେଳାରେ ଯାତ୍ରା ହେବ କି ନାହିଁ ସେ ନେଇ ସସ୍ପେନ୍ସ ଜାରି ରହିଛି। ଆଉ ଏନେଇ ବିଏମ୍ସି କମିଶନର ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ। ଯାତ୍ରା କରିବାକୁ ଗତକାଲି ପ୍ରସ୍ତାବ ଦେଇଛି ଯାତ୍ରା କମିଟି। ଏଥିରେ କୁହାଯାଇଛି ଯେ 50% ଦର୍ଶକରେ ଯାତ୍ରା ହେଉ, ବିଏମ୍ସି ଓ କୋଭିଡ କଟକଣା ମାନି ଯାତ୍ରା କରିବୁ। ଗୋଟିଏ ଯାତ୍ରା ମଞ୍ଚରେ 50% ଚେୟାର ପଡ଼ିବ। ଖଣ୍ଡଗିରି, ଉଦୟଗିରି ମୁଣ୍ଡିଆ ପଛପଟେ କିଛି ଷ୍ଟଲ୍ ଆଉ ଜାତୀୟ ରାଜପଥରୁ ଉଦୟଗିରି ମଧ୍ୟରେ ରାସ୍ତା ଉପରେ କିଛି ଷ୍ଟଲ୍ ପକାଯାଉ। ଆସନ୍ତା 18 ତାରିଖରୁ ଖଣ୍ଡଗିରି ମେଳା ଆରମ୍ଭ ହେବ। ତେବେ ଯାତ୍ରା ହେବ କି ନାହିଁ, ଷ୍ଟଲ୍ ପଡ଼ିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ବିଏମ୍ସି ଯାତ୍ରା ସପକ୍ଷରେ ନଥିବା ବେଳେ ବିଭିନ୍ନ ଯାତ୍ରା କମିଟି ଯାତ୍ରା କରିବାକୁ ଚାହୁଁଛନ୍ତି। ଏନେଇ ବୈଠକ ବସିଥିଲେ ବି କିଛି ନିଷ୍କର୍ଷ ବାହାରି ପାରିନାହିଁ। ଏନେଇ ତିନିଟି ଯାତ୍ରା କମିଟି ପୁଣି ବିଏମ୍ସିକୁ ପ୍ରସ୍ତାବ ଦେଇଛି।
କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଗୋଟେ ଟାଇମ୍ ଲାଇନ୍ ଦିଆହେଇଥିଲା କି କୋଭିଡ଼ର ଯେତିକି ଗାଇଡ଼ଲାଇନ୍ ଅଛି ତାକୁ ଧ୍ୟାନରେ ରଖିକରି ଆପଣମାନେ ସଜେଷ୍ଟ କରନ୍ତୁ କି କ'ଣ କ'ଣ ବନ୍ଦ କରିବା, କ'ଣ କ'ଣ କରିବା। ସୋ ଜେଡିସିକୁ ବୋଧେ ସେମାନେ ଦେଇଛନ୍ତି। ଆଜି ଆମେ ଆଲୋଚନା କରିବୁ। ଯଦି ଆମର ଗାଇଡ଼ଲାଇନ୍ ଭିତରେ ସବୁ ହେଉଛି ତାହେଲେ ଆମେ ଆଲାଉ କରିବୁ, ଅଦରୱାଇଜ୍ ଯଦି ଗାଇଡ଼ଲାଇନ୍ ଭାଇଲେଟ୍ ହେଉଛି ତାହେଲେ ଆମେ ଆଲାଉ କରିବୁ।